ହସ୍ପିଟାଲ।
ଆମ ପାଖରେ ଲେଭେଲ୍ 3 ଏନ୍ଆଇସିୟୁର ସବୁ ପ୍ରକାର ଉପକରଣ, ଡାକ୍ତର, ଟ୍ରେନ୍ଡ ନର୍ସେସ୍, ସବୁ ପ୍ରକାର ଫ୍ୟାସିଲିଟି, ମେଡ଼ିସିନ୍ ଆଣ୍ଡ ଡ୍ରଗ୍ସ ସବୁ ଆଭେଲେବଲ୍ ଅଛି। ନମସ୍କାର, ମୁଁ ଡକ୍ଟର କାହ୍ନୁ ପଣ୍ଡା, ଶିଶୁ ରୋଗ ବିଶେଷଜ୍ଞ, ଉତ୍କଳ ହସ୍ପିଟାଲ, ନୀଳାଦ୍ରି ବିହାର, ଭୁବନେଶ୍ୱର। ଆମର ଉତ୍କଳ ହସ୍ପିଟାଲରେ ଲେଭେଲ୍ 3 କେୟାରର ଏନ୍ଆଇସିୟୁ ଆଭେଲେବଲ୍ ଅଛି, ଯେଉଁଠିକି ନବଜାତ ଶିଶୁମାନଙ୍କର ସବୁ ପ୍ରକାରର ଚିକିତ୍ସା କରାଯାଏ। ଏଠାରେ ଆମର ଇନଭେସିଭ୍ ଭେଣ୍ଟିଲେଟରର ବି ମଧ୍ୟ ଫ୍ୟାସିଲିଟି ଅଛି, ନନ୍ ଇନଭେସିଭ୍ ଭେଣ୍ଟିଲେଟର ଏବଂ ସିପାପ୍ ମଧ୍ୟ ଆମର ଆଭେଲେବଲ୍ ଅଛି। ସବୁ ପ୍ରକାରର ନବୀନ ଉପକରଣ ଏଠାରେ ଆଭେଲେବଲ୍ ଅଛି। ଜନ୍ମଗତ ଯେକୌଣସି ରୋଗ, ଯେମିତିକି ଜନ୍ମ ହେଇଥିବା ଶିଶୁଟି ଯଦି ଜନ୍ମ ବେଳେ କାନ୍ଦି ନଥିବ, ଯେଉଁଟାକି ବାର୍ଥ ଆସ୍ଫିକ୍ସିଆ କୁହାଯାଏ, ତା ପାଇଁ ଚିକିତ୍ସା ଅଛି। କମ୍ ଓଜନବାଲା ଛୁଆ, ଯେମିତିକି ଲୋ ବାର୍ଥ ୱେଟ୍ ବେବି, ତାଙ୍କ ପାଇଁ ଚିକିତ୍ସା ଅଛି। ପ୍ରି ଟର୍ମ ପ୍ରି ମ୍ୟାଚ୍ୟୁର୍ ବେବି, ଯେଉଁମାନେ ଶୀଘ୍ର ଜନ୍ମ ହେଇଯାଆନ୍ତି, ତାଙ୍କ ପାଇଁ ମଧ୍ୟ ଚିକିତ୍ସା ସବୁ ଏଇଠି ଅଛି। ଆମର ଏଇ ଏନ୍ଆଇସିୟୁକୁ ବିଭିନ୍ନ ଆଖପାଖ ହସ୍ପିଟାଲରୁ ରେଫର ହେଇକରି ବହୁତ ଛୁଆ ଆସନ୍ତି ଏବଂ ଚିକିତ୍ସିତ ହେଇ ଭଲ ହେଇକି ଯାଆନ୍ତି। ପଡ଼ୋଶୀ ରାଜ୍ୟରୁ ମଧ୍ୟ ଶିଶୁମାନେ ଏଇଠିକି ରେଫର ହେଇକି ଆସନ୍ତି, ଆମ ପାଖରେ ଚିକିତ୍ସିତ ହେଇକି ଯାଆନ୍ତି। ଆମ ପାଖରେ ଲେଭେଲ୍ 3 ଏନ୍ଆଇସିୟୁର ସବୁ ପ୍ରକାର ଉପକରଣ, ଡାକ୍ତର, ଟ୍ରେନ୍ଡ ନର୍ସେସ୍, ସବୁ ପ୍ରକାର ଫ୍ୟାସିଲିଟି, ମେଡ଼ିସିନ୍ ଆଣ୍ଡ ଡ୍ରଗ୍ସ ସବୁ ଆଭେଲେବଲ୍ ଅଛି। ରାଉଣ୍ଡ ଦି କ୍ଲକ୍ ଆମର 24 ଘଣ୍ଟା ଏନ୍ଆଇସିୟୁ ବ୍ୟାକଅପ୍ ଅଛି। ତେଣୁ ଆମେ ଏଇଠି ସବୁ ପ୍ରକାରର ଇନଫେକ୍ସିୟସ୍ ଡିଜିଜେସ୍ ହେଲା, ଯେକୌଣସି ଜନ୍ମଗତ ରୋଗ ହେଲା, କଞ୍ଜେନିଟାଲ୍ ଡିଜିଜେସ୍ ହେଲା କିମ୍ବା ବାର୍ଥ ଆସ୍ଫିକ୍ସିଆ ହେଲା କିମ୍ବା ପ୍ରିମ୍ୟାଚୁରିଟି ହେଲା, ଆମେ ସବୁ ପ୍ରକାରର ରୋଗର ଚିକିତ୍ସା କରୁଛୁ ଏବଂ କରିପାରୁଛୁ ଏଠି।
ଉତ୍କଳ ହସ୍ପିଟାଲ।